କରୋନା କଟକଣା ଭିତରେ ସରିଲା ଭୁବନ ପ୍ରସିଦ୍ଧ ବଳଦଯାତ୍ରା। ଖାଁ ଖାଁ ପରିବେଶରେ ମାତ୍ର ଦୁଇଟି ବଳଦକୁ ନେଇ ଅନୁଷ୍ଠିତ ହେଲା ଶହ ଶହ ବର୍ଷର ଐତିହାସିକ ବଳଦ ଯାତ୍ରା। ପଶୁ ମଣିଷ ଭିତରେ ଅନାବିଳ ସମ୍ପର୍କର ମୁଖସାକ୍ଷୀ ହେଉଛି ବଳଦ ଯାତ୍ରା। ପ୍ରତ୍ୟେକ ବର୍ଷ ବିଜୟା ଦଶମୀ ତିଥିରେ ଏହି ଯାତ୍ରାକୁ ବେଶ ଧୁମଧାମର ସହିତ ପାଳନ କରିଥାନ୍ତି ଭୁବନବାସୀ। କିନ୍ତୁ ଗତ 2 ବର୍ଷ ହେଲା ମହାମାରୀ କରୋନା ଯୋଗୁଁ କଟକଣା ଭିତରେ ଢେଙ୍କାନାଳ ଭୁବନରେ ଐତିହାସିକ ବଳଦ ଯାତ୍ରା ସମ୍ପନ୍ନ ହୋଇଥିଲା। ଶହ ଶହ ବଳଦ ବଦଳରେ ମାତ୍ର ଦୁଇଟି ବଳଦ ସାମିଲ ହୋଇଥିଲେ। ଗ୍ରାମବାସୀ ସଜେଇ ଶୋଭାଯାତ୍ରାରେ ବାହାର କରିଥିଲେ ଏହି ଯାତ୍ରାକୁ।
ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା, ବ୍ୟାନ୍ କରାଯାଇଥିବା ବିଭିନ୍ନ ଯାତ୍ରା ଏବଂ ପ୍ରଶାସନକୁ ମାନ୍ୟତା ଦେଇ ଆଜି ଭୁବନର ଯେଉଁ ପରମ୍ପରା ଥିଲା ବଳଦ ଯାତ୍ରା, ତାକୁ ଆମେ କାଣ୍ଟଛାଣ୍ଟ କରି ଦୁଇଟି ବଳଦରେ ସୀମିତ କରିଛୁ, ଯାହାକି ଆଗାମୀ ପ୍ରଶାସନ ମଧ୍ୟରେ ଲୋକଙ୍କୁ କୋଭିଡ଼ ନ ବ୍ୟାପିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଆମେ କରିଛୁ।
ଭୁବନ ଗ୍ରାମର 2 ବର୍ଷ ହେଲା କରୋନା କଟକଣା ପାଇଁ ମାନେ ଆମର ବଳଦଯାତ୍ରା, ଭୁବନର ପ୍ରସିଦ୍ଧ ଯେଉଁ ବଳଦଯାତ୍ରା ମାନେ ହେଇପାରୁନି 2 ବର୍ଷ ହେଲା। ବହୁତ କଷ୍ଟ ଲାଗୁଛି, ବନ୍ଧୁବାନ୍ଧବ ଆସୁନାହାନ୍ତି କି ଆମର ଯେଉଁ 50-60 ବଳଦ ବୁଲେ, ଏଠି ବି ମାନେ ଗୋଟେ ଦୁଇଟା ବଳଦ ବୁଲୁଛି, ସେଥିପାଇଁ ବହୁତ ମନ ଦୁଃଖିତ ଅଛି।
ଯଦିଓ 31ଟି ବଳଦ ବନ୍ଧା ହେଉଛନ୍ତି, ଏବେ 11 ମେଢ଼ ଦୁର୍ଗା ହେଉଛନ୍ତି, ପ୍ରଶାସନ ନିର୍ଦ୍ଦେଶ ମତେ ଶୃଙ୍ଖଳା ହେବା ପାଇଁ, ଭୁବନର ଭାଇଚାରାକୁ ବଜାୟ ରଖିବା ପାଇଁ ଆମେ ଏଟାକୁ ସରକାରଙ୍କ ନିର୍ଦ୍ଦେଶକୁ ମାନି ନେଇଛୁ।
2 ବର୍ଷ ହେଲାଣି କିଛି ବି ହେଇପାରୁନି। ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଆସନ୍ତା ବର୍ଷ କରୋନା ମହାମାରୀ ଆମ ଦୂର ହେଇଗଲେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମର ଭୁବନରେ ଥିବା ବଳଯାତ୍ରାକୁ ଆଗକୁ ସୁଚାରୁ ରୂପେ ନେଇପାରିବୁ।